ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଖାଣ୍ଟି ଓଡ଼ିଆ ଆମ୍ବିଳ ରେସିପି। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ଏହାକୁ କେମିତି ତିଆରି କରିବା। ତେବେ ଏହାକୁ ତିଆରି କରିବା ପାଇଁ ଆମେ 4-5ଟା ଟମାଟୋ ନେବା କାଟିକି, କିଛି କଞ୍ଚା ଲଙ୍କା 4-5ଟା ନେବା, ଭୃସୁଙ୍ଗ ପତ୍ର କିଛି, ଭେଣ୍ଡି କଟା ହେଇକି ଛୋଟ ଛୋଟ କାଟିକି ନେବା, ଆଉ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଲୁଣ 1 ଚାମଚ ଆଉ 1/4 ଟି ସ୍ପୁନ୍ ଆମେ ନେବା ଏଥିରେ ପଞ୍ଚଫୁଟଣ। ତେଲ 2 ଚାମଚ ନେବା ଆଉ ସେଥିରେ କଟାଯାଇଥିବା ଭେଣ୍ଡିକୁ ଭଲ ଭାବରେ ଭାଜି ନେବା, ଯେମିତିକି ତା'ର ଅଠାଳିଆ ଅଂଶଟା ବାହାରିଯିବ। ଏବେ ଆମର ଭେଣ୍ଡି ଭଲ ଭାବରେ ଭାଜି ହେଇଛି। ଏହାକୁ ଆମେ ଅଲଗା ଏକ ପ୍ଲେଟ୍ରେ କାଢ଼ି ନେବା। ଏଥିରେ ତେଲ 2 ଚାମଚ ପକାଇବା, ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପଞ୍ଚଫୁଟଣ ପକାଇବା। ଏବେ ଆମେ କଟା ଯାଇଥିବା ଟମାଟୋକୁ ପକାଇବା। ଏଥିରେ ଆମେ ଲୁଣ 1 ଚାମଚ ପକାଇବା, ଲଙ୍କାଗୁଣ୍ଡ ଅଧା ଚାମଚ ପକାଇବା, ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା। ତାପରେ ଆମେ ଏଥିରେ 1.5 ଗ୍ଲାସ୍ ପାଣି ଦେବା। ପାଣି ଫୁଟିଲା ପରେ ଏଥିରେ ଟିକେ ତେନ୍ତୁଳି ଆଉ ଭୃସୁଙ୍ଗ ପତ୍ର ଟିକେ ବାସ୍ନା ପାଇଁ। ପରେ ଆମେ ଭଜା ଯାଇଥିବା ଭେଣ୍ଡିକୁ ପକାଇବା। ତାପରେ ଆମେ 5ରୁ 10 ମିନିଟ୍ ତାକୁ ଭେଣ୍ଡିକୁ ଟିକେ ଭଲ ଭାବରେ ସିଝିଲା ଯାଏଁ ପକାଇବା। ଏବେ ଆମର
ପ୍ରସ୍ତୁତ ହେଇଗଲା ଭେଣ୍ଡି ଆମ୍ବିଳ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।
ଏବେ ଆମର ଭେଣ୍ଡି ଆମ୍ବିଳ ପ୍ରସ୍ତୁତ ହୋଇଗଲା।